ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସିନ୍ଦୋଳରେ ଚାଷୀମାନେ ଧାରଣାରେ ବସିଛନ୍ତି। ଏଠାରେ ଲକ୍ଷ୍ମୀ ନାରାୟଣ ମହିଳା ମହାସଂଘ ଧାନ କିଣିବାକୁ ଆଦେଶ ପାଇଛି। 13,028 କ୍ୱିଣ୍ଟାଲ ଧାନ କିଣିବାକୁ ଏହି ମହାସଂଘକୁ ଲକ୍ଷ୍ୟ ଧାର୍ଯ୍ୟ ଦିଆଯାଇଛି। ଏଥିରୁ ଏହି ମହାସଂଘ 13,027 କ୍ୱିଣ୍ଟାଲ 319 ଜଣ ଚାଷୀଙ୍କଠାରୁ ଧାନ କିଣିସାରିଛି। ବାକି 54 ଜଣ ଚାଷୀଙ୍କର ଟୋକନ ଆସିଛି। ଟାର୍ଗେଟ ନଥିବାରୁ ଏମାନଙ୍କଠାରୁ ଧାନ କିଣି ହେଉନାହିଁ ବୋଲି ମହାସଂଘର ସଭାନେତ୍ରୀ କହିଛନ୍ତି। 73 ଜଣ ଚାଷୀଙ୍କ ଟୋକନ ଆସିପାରି ନାହିଁ ଆଜି ପର୍ଯ୍ୟନ୍ତ, ଯାହାକୁ ନେଇ ଏଠାରେ ଧାରଣାରେ ବସିଛନ୍ତି ଚାଷୀ। ଏହି ଧାରଣାରେ ବସିଥିବା ଚାଷୀ ଧାନ ଉଠାଣକୁ ବନ୍ଦ କରିଛନ୍ତି। ଏଠାରେ ଥିବା ଧାନ କିଣା ସମସ୍ୟା ସମାଧାନ କରାନଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚାଷୀମାନେ କହିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କର ସମସ୍ୟା, ତାଙ୍କର ଟୋକନ ଆସିନାହିଁ। ରେଜିଷ୍ଟର ହେଇଥିଲା, ତାଙ୍କର ଟୋକନ ଆସିନାହିଁ। 71 ଚାଷୀଙ୍କର ଟୋକନ ଆସିନାହିଁ, ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି।
କ'ଣ କହିବେ ଏ ସମ୍ପର୍କରେ? ତ ଆପଣ ଆଗରୁ ଅବଗତ ଥିଲେ, ଆପଣ ଡିପାର୍ଟମେଣ୍ଟକୁ ଜଣେଇଥିଲେ କି ନାହିଁ ସେସବୁ?
ହଁ, ଜଣେଇଥିଲୁ। ସେ କହିଲେ ଟାର୍ଗେଟ୍ ଯିବ, ଟୋକନ ଯିବ। କହୁଛନ୍ତି ଆସିବ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
କୋଉଠି ତ୍ରୁଟି ଅଛି ବୋଲି ଭାବୁଛନ୍ତି? ଏଇ ଯୋଉ ସମସ୍ୟାଟା କୋଉଠି ହେଇଛି ବୋଲି ଭାବୁଛନ୍ତି ଆପଣ?
ତ୍ରୁଟି ଆମର ତ ଏଠି ରେଜିଷ୍ଟ୍ରେସନ ଆମେ କରିଦେଇଛୁ। ସେ CS office ତ ସେଠି ପଠା ହେଇଥିଲା, ସିଏ ସେପଟୁ ଯାହା ତ୍ରୁଟି ଥିବ।
ଏ ମଣ୍ଡିରେ ମୋର ଅନଲାଇନ୍ ହେଇଥିଲା, ଏପର୍ଯ୍ୟନ୍ତ ମୋର କିଛି ଟୋକନ ଫୋକନ ଆସିଲାନି। ଅନେଇ ଅନେଇ ଧାନଟା ରଖିଛି ଘରେ। କିଛି ଖାଲି କହୁଛନ୍ତି କାଲି ଆସିବ, ପରଦିନ ଆସିବ, ଏଇଭଳିଆ କହୁଛନ୍ତି, କିନ୍ତୁ କିଛି ଆସୁନି। ଦାବି କରୁଛନ୍ତି ଆମର କିଛି ଧାନ ନେବାକୁ ଇଚ୍ଛୁକ ସରକାର ହଉ। ଆମ ଘର ଏଇଭଳିଆ ଘରେ ଆମେ ଅଭାବ, କୃଷି ଲୋକ, ଆମର ଧାନ ବିକିଲେ ପରିବାର ଚଳିବ, ଆଉ ଧାନ ନ ବିକିଲେ ଆମେ କେମିତି କ'ଣ କରିବୁ? ଏଣେ ସୋସାଇଟିର ଲୋନ୍ ଅଛି, ସେମାନେ ଦାବି କରୁଛନ୍ତି ଯେ ଲେଖିକି ଏଇ ମଣ୍ଡିକୁ ଦେଇଛୁ। ଏ ସେକ୍ରେଟାରୀ ଯେଉଁମାନେ ଅଛନ୍ତି ମଣ୍ଡିରେ, ସେମାନଙ୍କୁ ଅଭିଯୋଗ ଜଣେଇଛୁ, କିଛି ଏପର୍ଯ୍ୟନ୍ତ ମିଳୁନି।
ଧାରଣା ବସିବା ମୁଖ୍ୟ କାରଣ, ଆମର 71 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମେସେଜ୍ ଆସିଲା ନାହିଁ। ସେମାନଙ୍କ ଧାନ ବର୍ତ୍ତମାନ ମାନେ ଖଳାରେ ରହିଛି। ଗୋରୁ ଗାଈ ଷେଣ୍ଢ ଯାହା କରୁଛନ୍ତି ଅବସ୍ଥା, ଲୋକ ବର୍ତ୍ତମାନ ଅବସ୍ଥାରେ ଅଛନ୍ତି। ଆମେ ଆଜି ଡିସିସନ୍ ନେଇଛୁ, ଯଦି ଆମର ମେସେଜ୍ ନ ଆସିଲା ନାହିଁ, ଆମେ ସେତେ ପର୍ଯ୍ୟନ୍ତ ନ ଆସିବା ପର୍ଯ୍ୟନ୍ତ ଆମେ ଏଠୁ ଧାନ କିଣି ନେବୁନାହୁଁ କି ଧାନ ଏଠୁ ଆମେ କୌଣସି ମିଲରକୁ ଏଠୁ ଦେଇଦେବୁ ନାହିଁ। ଏତେ ପର୍ଯ୍ୟନ୍ତ ଆମର ଅନଶନ ଚାଲିବ। ଦାବି ଅଛି ଆମର ଯେଉଁ 71 ଜଣଙ୍କର ଆସିଛି, ସେମାନଙ୍କର ମେସେଜ୍ ଆସୁ ଏବଂ ଏ ସୋସାଇଟିର ବର୍ତ୍ତମାନ ଟୋକନ ଆସୁନାହିଁ, ଟୋକନ ଆସିବା ଦରକାର ଏବଂ ଟାର୍ଗେଟ୍ ବି ନାହିଁ, ଟାର୍ଗେଟ୍ ବି ସରକାର ଦିଅନ୍ତୁ, ଆମେ ଆମ ଧାନ କିଣାଯାଉ। ଆମ ଦାବି ହେଉଛି ଆମ ଚାଷୀମାନଙ୍କ ଧାନ କିଣାଯାଉ।